ମାଣିଆବନ୍ଧ ପୋଲିସର ତଦନ୍ତ ଆରମ୍ଭ। ପାରିବାରିକ କଳହର କରୁଣ ପରିଣତି। ପୁଅର ବିନା ଅନୁମତିରେ ଝିଅ ଘରକୁ ବାପା ମା ଯିବା ହେଲା କାଳ। ଝିଅ ଘରୁ ଫେରି ବିଷ ପିଇ ଆତ୍ମହତ୍ୟା କଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ମାଣିଆବନ୍ଧ ପଞ୍ଚାୟତର ଫାଳିକିଆ ସାହିରେ। ସୂଚନା ଅନୁଯାୟୀ, ମାଣିଆବନ୍ଧ ଫାଳିକିଆ ସାହିର ନିତ୍ୟାନନ୍ଦ ମହାପାତ୍ରଙ୍କ ଝିଅ କିଛିଦିନ ତଳେ ଅନ୍ୟ ଜାତିରେ ଭଲ ପାଇ ବିବାହ କରିଥିଲେ। ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ ବାପା ମା। ସେଠାକୁ ଯାଇ ଝିଅର ଭଲମନ୍ଦ ବୁଝି ଘରକୁ ଫେରି ଆସିଥିଲେ ଏବଂ ରାତ୍ରିରେ ପାରିବାରିକ କଳହରୁ ନିତ୍ୟାନନ୍ଦ ମହାପାତ୍ର ବୟସ 64 ଏବଂ ତାଙ୍କ ସ୍ତ୍ରୀ ଶାନ୍ତିଲତା ମହାପାତ୍ର ବୟସ 54 ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
Kadambini Parida, IIC, Maniabandha PS.
Madam.
ହଁ, ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ। ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ଆଉ ସିଏସ୍ସିକୁ ପଠାଇଛି।
ରିପୋର୍ଟ ଆସିଲା ପରେ?
ହଁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ଆଉ।